ଆପଣଙ୍କୁ ମୋ ତରଫରୁ ନମସ୍କାର, good morning, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ଦିନ ଯାକ କେମିତି କ'ଣ କଟୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଟାଇମ୍ ଟାଟା କରିଦିଅ, ବାଏ ବାଏ। ଯାଉଛ? ବାଏ କରିଦିଅ। ସରି, ବାଏ ବାଏ। ଏବେ ପଳେଇଲେ, ଘର ଏବେ ପୁରା ଖାଲି ଖାଲି। ଏବେ ବୋଉଙ୍କର ମୋର ଖାଇଦେଲୁ, ରୁଟି ଖାଇଦେଲୁ। କାଲି ରାତିରେ ରୁଟି ଥିଲା ତ ଖାଇଦେଲୁ। ବାକି ରୋଷେଇ ଏଇନା ହେବ, ଆଳୁ ପୋଟଳ ଭଜା ହେବ, କଲରା ଭଜା ହେବ। କରିନି, ଆଗ ଟିକେ ମାମା ସହିତ କଥା ହେଇଯିବି, ତାପରେ ରୋଷେଇ କରିବି। ତ କ'ଣ କେମିତି ଆଜି କଟୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ ଆଳୁ ପୋଟଳ କାଟୁଛି, ଭଜା ହେବ, ଶାଗ ଭଜା ହେବ ଆଉ କଲରା ଭଜା ଟିକେ ହେବ। ଆକ୍ଚୁଆଲି ଆଜି ମୋତେ ଜମା ଭଲ ଲାଗୁନି, ମୋ ଦେହଟା ଆଜି ଟିକେ ଭଲ ନାହିଁ, ତ ମୋତେ ଜମା ବି ଭଲ ଲାଗୁନି। ଆଉ ଆପଣମାନେ କ'ଣ? ବହୁତ ସାରା ବିଲେଇ ଛୁଆ ହେଇଛନ୍ତି, ସୁନ୍ଦର ସୁନ୍ଦର ବିଲେଇ ଛୁଆ ହେଇଛନ୍ତି। ଆସିକି ଏବେ 11:30 ହେଲାଣି, ମୋର ସବୁ ରୋଷେଇବାସ ସରିଗଲାଣି। ଦେଖିପାରୁଥିବେ, ମୋ ଦେହ ଜମା ବି ଭଲ ଲାଗୁନି। ମୁଁ ଯାଉଛି ଟିକେ ଶୋଇପଡ଼ିବି, ଶୋଇକି ଉଠିଲେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ କରୁଛନ୍ତି ଆପଣମାନେ? ଆଜି ମୋ ଦେହ ଜମା ବି ଭଲ ନାହିଁ। ମୁଁ ଆଜି କାଲିଠୁ କିଛି ଭିଡ଼ିଓ ବି କରିନି। କାଲିଠୁ ପୁରା ଜୋରସେ ଜ୍ୱରରେ ମୁଁ ପଡ଼ିଛି, କିଛି ଖାଇନଥିଲି, ପିଇନଥିଲି। ଏବେ ବୋଉ ଆଣିକି ଜବରଦସ୍ତି ସଜ ଭାତ, ମାଛ ଭଜା ଟିକେ ଦେବାରୁ ଖାଇଲି। କାଲି ଏତେ ଜୋରେ ଜ୍ୱର ନା ଆଉ କୁହନ୍ତୁନି। ମୁଁ ଜମା 12ଟାରୁ କାଲି ମୁଁ ଶୋଇଛି, ମାନେ ଶୋଇଛି ଶୋଇଛି ଶୋଇଛି, ଜମା ବି ଉଠି ପାରିଲିନି। ଗୋଡ଼ ହାତ ଜମା ବି ଚଳିଲାନି, ବହୁତ ଜୋରସେ ଜ୍ୱର କାଲିଠୁ। ଆଜି ବି କିଛି ଭିଡ଼ିଓ କରିପାରିନି, ଆଉ କିଛି ତ କାମ ହିଁ କରିନି, ଭିଡ଼ିଓ କ'ଣ କରିବି ଆପଣମାନଙ୍କ ପାଇଁ? ଏମିତି ଖଟ ଉପରେ ହିଁ ପଡ଼ିଛି। ହଉ, ଯାହା ବି ହଉ, ଅଳ୍ପ ବହୁତ ଯାହା ବି କିଛି କରିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା।
ଭିଡ଼ିଓ କରିବ।
ଗୋଟେ ଭିଡ଼ିଓ କରିଦଉନ।
ଆଉ
ଅଜା ଆଈ ବସିକି ଆଇସ୍କ୍ରିମ୍ କରୁଛନ୍ତି।
ହଁ, ଆଇସ୍କ୍ରିମ୍ ଖାଉଛନ୍ତି, ଆମ ଘରକୁ ଆସିଛନ୍ତି, ଭିଡ଼ିଓ।
ହେଲେ ନାଇଁ, ଗୋଟେ ହଉଛି ମୋ ଦୌଡ଼ି ସେଟା କପ ଦିଟା ସିଏ ଆଗ ଉଠିଆ।
ଆମ ଅଜା ଆଈ ଆସିଛନ୍ତି ଆଜି।
ଆରେ କପ ଦିଟା ଦିଅ, ଉଠେଇଦବା।
ଅଜା ଆଈକି ଦେଖିକି ତ କେହି କହିବେନି ଅଜା ଆଈ ବୋଲି, କହିବେ ମିଛରେ ଅଜା ଆଈ ଡାକୁଛନ୍ତି। ସେଇଟା କଣ ମଗ ନା କପଟା? ଦେ ଦେଲ ଦେଲ, ମୁଁ ଦେଖେଇବି। ଅଜା ଯେତିକି ଥର କହିଲେଣି। ଏଇଟା କଣ ମଗ? ଏଇଟା କଣ ମଗ? ଏଇଟା ତ କପ।
ସେ ଭିଡ଼ିଓ ବନେଇ ଅପରାଧୁ ବନି ଚା ନାହିଁ।
କିଛି ତ ଖାଇଲନି, ଖାଲି ଚାହାଟା ପିଇ ଦେଇ ଖାଲି କପ ଥୋଇକି ମଗ ଦେଖ, ମଗ ଦେଖ।
ବେଶୀ କଲି ସର୍ଟ କରେ।
ହଁ।
ତାର ଭିଡ଼ିଓ ସେ ଇଏ କରୁଛି ଆଉ ତା ଚ୍ୟାନେଲ ପାଇଁ ଆଉ।